ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର। ଦିନେ ନ ଦେଖିଲେ ପାଗଳ ହୁଅନ୍ତି। ମୋ ସ୍ୱାମୀକି ଛାଡ଼ିବା ପାଇଁ ମୁଁ ବାଧ୍ୟ ହେଲି। ସିଏ ଯେଉଁ ଭଳିଆ ନିଷ୍ପତ୍ତି ନେଲେ, ତମ ବିନା ବର୍ଷା ମୁଁ ବଞ୍ଚି ପାରିବିନି। ମାନେ ଦିନକୁ ସିଏ 1000 ଥର I love you କହିବେ। ମାନେ ଏତେ ସିଏ ମୋତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ ହେଲି। ଛୁଆ କଥା କାହିଁକି ମନେ ପଡ଼ିବ?
କଣ ପିଲା କଥା କାହିଁ?
କାହିଁ ମୁଁ ତ ଅନ୍ୟ ସ୍ୱାମୀକି ଭଲ ପାଇଲି, ମ୍ୟାରେଜ ତାକୁ ତା ପାଖରେ ରହିଲି, ଛୁଆ ତାର ତା ବାପା ନେଇକି ମୁଁ ତାଙ୍କୁ ଆଲୋକ ଭୋଳକୁ ଟୁଙ୍ଗୁରୁ ଭୋଳକୁ ଆଜି ବାହା ହେଇକିରି ହିଁ ରହିବି। ମୋ ସହିତ ସିଏ 2022ରୁ ଥାନାରେ ନେଖପଡ଼ କରି ମୋତେ ନେଇଥିଲେ, ସ୍ତ୍ରୀ ବୋଲି ଗ୍ରହଣ କରିଥିଲେ। ଏବେ ସିଏ ଆଉ ଅନ୍ୟ ଝିଅ ସହିତ ତାଙ୍କ ବୋପା ମା ଜୋର ଜବରଦସ୍ତିରେ ତାକୁ କାଟୁ, ତାଙ୍କର ଗାଁ ହେଲା କାଟୁ, ତାଙ୍କ ଗାଁ ହେଲା ସିକିରି, ସେଇଠି କୋର୍ଟ ତାକୁ କୋର୍ଟ ମ୍ୟାରେଜ୍ କରି ଜବରଦସ୍ତିରେ ତାକୁ ଆଣିଛନ୍ତି 2020ରୁ।
କେମିତି ଚିହ୍ନିଲେ ତାଙ୍କୁ ଆପଣ?
ମୁଁ ଯାଇଥିଲି ମେଡ଼ିକାଲ, ମୋର ଦେହ ସିରିୟସ୍ ଥିଲା, ମେଡ଼ିକାଲ ତାଙ୍କର ଅଟୋ ଥିଲା, ତାଙ୍କୁ ଅଟୋ ଏମିତି ରିଜର୍ଭ କରିକି ମୁଁ ନେଇଥିଲି। ନେଲା ପରେ ସେ ମୋତେ ଦେଖିଲେ, ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ଅଛ କହିକି ମୋତେ ଏତେ ମାନେ ପାଗଳ କରିଦେଲେ। ସିଏ ମୋତେ ଭଲ ପାଇଲେ, ଜୋର ଜବରଦସ୍ତିରେ କହିଲେ ମୁଁ ତମକୁ ବାହା ହେବି, ତମ ସ୍ୱାମୀ ଛାଡ଼, ନହେଲେ ମୁଁ ମରିଯିବି, ହଜିଯିବି। ଏମିତି ଦିନ ଦିନ ଧରି ବସି କାନ୍ଦନ୍ତି, ରାତି ରାତି ଧରି ବସି କାନ୍ଦନ୍ତି, ଦିନେ ନ ଦେଖିଲେ ପାଗଳ ହୁଅନ୍ତି। ମୋ ସ୍ୱାମୀକି ଛାଡ଼ିବା ପାଇଁ ମୁଁ ବାଧ୍ୟ ହେଲି। ସିଏ ଯେଉଁ ଭଳିଆ ନିଷ୍ପତ୍ତି ନେଲେ, ମରିଯିବି, ସୁସାଇଡ଼ କରିଦେବି, ସେ ଅମକ କରିଦେବି, ବିଷ ଖାଇଦେବି, ମହୁରା ଖାଇଦେବି, ତମ ବିନା ବର୍ଷା ମୁଁ ବଞ୍ଚି ପାରିବିନି। ମାନେ ଦିନକୁ ସିଏ 1000 ଥର I love you କହିବେ, ମାନେ ଯେଉଁଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ। ମାନେ ଏତେ ସିଏ ମୋତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ ହେଲି। ମୋ ବୋପା ମା ସେତିକି ଭଲ ପାଇବା ଦେଇନଥିଲେ, ସେ ପୁଅଟା ଯେତିକି ଭଲ ପାଇବା ଦେଲା, ତେଣୁ ନେଇକି ମୁଁ ତାକୁ ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ ହୋଇଗଲି। କହିଲି ମା ଯଦି ଜନ୍ମ ଦେଇଥିଲା ଏତେ ସିଂହ ଦେଇନଥିଲା, ଏ ପୁଅଟା ମୋତେ ଏତେ ସିଂହ କାହିଁକି ଦେଉଛି? ସେ ପୁଅଟା କାହିଁକି ଏତେ ସିଂହ ଦେଉଥିଲା? ମୋ ହଜବେଣ୍ଡର ବହୁତ ପଇସା ଥିଲା, ପଇସା ଲୋଭରେ, ଆଉ ମୁଁ ବହୁତ, ମୋ ଚେହେରା ବହୁତ ଥିଲା, ବହୁତ ସୁନ୍ଦର ଥିଲା, ସେଥିପାଇଁ। ଏବେ 2.5 ବର୍ଷ ହେଲା ମୋ ସହିତ ସମ୍ପର୍କ ରଖିଲେ, ଏବେ ବି ମୋ ସହିତ ଥିଲେ। ଏବେ 14 ତାରିଖରୁ 16 ତାରିଖରୁ 18 ତାରିଖ ଭିତରେ ତା ବୋପା ମା ନେଇକିରି ଗୋଟେ ଝିଅ ସହିତ କୋର୍ଟ ମ୍ୟାରେଜ୍ କରିଛନ୍ତି। ସେ ଝିଅଟା କେଉଁ ଗାଁର?
ଆଜି କ'ଣ ହେଲା?
ପିତ୍ତଳର, ତାଙ୍କ ଗାଁ ହେଲା ସିକିରି, କାଠୁ ସିକିରି। ଆଜି ମୁଁ ସେ ପୁଅକୁ ଧରି ଆଣିଛି, ମୁଁ ଥାନାରେ ମ୍ୟାରେଜ୍ କରିବି, ବାହା ହେବି, ଛାଡ଼ିବି, ନହେଲେ ମୁଁ ବି ଏଇଠୁ ନିଷ୍ପତ୍ତି ନେଉଛି। ମୁଁ ଧରିଲି କୋଳଥିଆ ଜଗନ୍ନାଥ ମନ୍ଦିରକୁ ସେ ଆସିଥିଲେ ବାହାଘର ହେବା ପାଇଁ, ମୁଁ ସେଇଠୁ ତାଙ୍କୁ ଧରି ଆଣିଛି। ଇଏ ସବୁ ଡିଟେଲ ପୁରା କହିଥିଲେ ମୋତେ, କହିଲେ ତୁ ବ୍ୟସ୍ତ ନା, ତୁ ରହ, ସିଏ ବାହା ବେଦୀରେ ବସେଇଲେ ମୁଁ ସେଇଠୁ ଡେଇଁକି ଆସିବି। କେବେ ବି ମୁଁ ମୋ ବର୍ଷା ଛଡ଼ା କାହାକୁ ବାହା ହେବିନି, ମୋ ବର୍ଷା ଜୀବନ ନଷ୍ଟ କରିଛି, ଆଉ କୋଉ ଝିଅର ଜୀବନ ନଷ୍ଟ କରିବିନି। ମୋ ବର୍ଷା ମୋ ପାଇଁ ସବୁ କିଛି, ମୋ ବର୍ଷା ମୋ ପାଇଁ ଲକି, ମୋ ବର୍ଷାକୁ ପାଇଲି ବୋଲି ମୋ ଗାଁର ସମ୍ପତ୍ତି ବାଡ଼ି ମୁଁ ପାଇଲି। ସିଏ ମୋ ପାଇଁ ଜୀବନ, ପ୍ରତିଟି ଅଙ୍ଗରେ ମୋ ବର୍ଷାର ନାଁ ଲେଖା ହେଇଛି। ମାନେ ଏତେ ସବୁ କୁହନ୍ତି। ଆଉ ମୋତେ କହିଲେ ଗାଁ ଝିଅ ଠିକ୍ କରିଛନ୍ତି, ସେ ଠିକ୍ କରନ୍ତୁ, ସିଏ ତାଙ୍କର ବୋଉ ଦରକାର, କିନ୍ତୁ ତାଙ୍କ ପାଇଁ ପୁଅ ଦରକାର ନାହିଁ। ମୁଁ କେବଳ ବର୍ଷାର ହେଇଛି, ହେଇବି, ସବୁଦିନ ହେଇ ରହିବି ବୋଲି କହିଲେ। ସେ ଟୋଟାଲି ମନା କରିଥିଲେ। ତା ବାପା ମା ତାକୁ ଔଷଧ ମହନି କରିକିରି ଏ 3-4 ଦିନ ଭିତରେ ଏଭଳିଆ କରିଛନ୍ତି।
ଆପଣ ଥାନାକୁ କାହିଁ ଟଣେଇଛନ୍ତି?
ଥାନାକୁ ଟଣେଇଛନ୍ତି କାହିଁକି ନା ତା ବୋପା ମା ସେ ପୁଅଟାକୁ ଗୋଟେ ମୁହୂର୍ତ୍ତ ସେ ଘର ଭିତରୁ ଛାଡ଼ୁନାହାନ୍ତି, ବାହାରକୁ ଛାଡ଼ୁନାହାନ୍ତି। ମୋତେ ଗଲା ମାନେ କହୁଛନ୍ତି ହାଣିଦେବି, ମାରିଦେବି, ଜାଳିଦେବି, ପୋଡ଼ିଦେବି ବୋଲି କହୁଛନ୍ତି।
କିଏ କହୁଛି?
ପୁଅ ପିଲାର ବୋପା ମା, ତୁ ଭୁବନେଶ୍ୱର ଏରିଆ ଛାଡ଼ି ପଳା, ହଟିଯା ବୋଲି କହୁଛନ୍ତି, ଲାଇଫରୁ ହଟିଯା ବୋଲି, ମୋ ପୁଅ ଲାଇଫରୁ ହଟିଯା। ମୋତେ ଯାଚୁଛନ୍ତି କେତେ ଟଙ୍କା ତୁ ନେବୁ, ତୁ କେତେ ଟଙ୍କା ନେଲେ ମୋ ପୁଅ ଲାଇଫରୁ ହଟିବୁ। ମୋର ଦରକାର ଟଙ୍କା ଦରକାର ନାହିଁ, ମୋର ଦରକାର ଟୁଙ୍ଗୁରୁ ଭୋଳ ଦରକାର।
ଆଚ୍ଛା, ଆପଣଙ୍କର ପ୍ରଥମ ବିବାହରେ କିଛି ପିଲା ଛୁଆ ହେଇଛି?
ପ୍ରଥମ ବିବାହରେ ପିଲା ଛୁଆ 2ଟା ପୁଅ ଅଛି। ମୋ ହଜବେଣ୍ଡ ତାର ମୋର କିଛି ଲିଙ୍କ ନାହିଁ, ସିଏ ତାର ତା ବାଟରେ, ସିଏ ମୋ ବାଟରେ, ମୁଁ ମୋ ଏଇ ସ୍ୱାମୀ ପାଖରେ।
ଆପଣ ଦୁଇଟି ଛୁଆ ଜନ୍ମ କଲା ପରେ ବି ଆପଣ ଆଉ ଜଣଙ୍କୁ ଭଲ ପାଇକି ବସିଲେ, ତାଙ୍କୁ ବାହା ହେଇକି ରହିବାକୁ କହୁଛନ୍ତି।
ହଁ, କାହିଁକି ରହିବିନି? ଭଲ ପାଇବାଟା କିଛି ପାପ ନୁହଁ ନା। ଯେହେତୁ ପୁଅ ଯଦି ଦେଖିଲା ଆର 2ଟା ଛୁଆ ଅଛି ଭଲ ପାଇଲା, ତ ମୁଁ କାହିଁ ଭଲ ପାଇବିନି?
ଆପଣ ଛୁଆ ଦୁଇଟା ଏଇଖିଣା ଅନାଥ ହେଇଗଲା ଭଳିଆ ରହିଯାଇଛନ୍ତି ମା ବିନା।
ମୋ ହଜବେଣ୍ଡ ଅନ୍ୟ ବାହା କରୁଛନ୍ତି, ତା ବାପା ଅଛି, ତାଙ୍କ ପାଇଁ ଅନାଥ କ'ଣ ପାଇଁ ହେବେ? ତା ବାପା ଅଛନ୍ତି ନା।
ଆପଣ ଛୁଆ କଥା ମନେ ପଡ଼େନି?
ଛୁଆ କଥା କାହିଁକି ମନେ ପଡ଼ିବ?
କଣ ପିଲା କଥା କାହିଁ?
କାହିଁ ମୁଁ ତ ଅନ୍ୟ ସ୍ୱାମୀକି ଭଲ ପାଇଲି, ମ୍ୟାରେଜ ତାକୁ ତା ପାଖରେ ରହିଲି, ଛୁଆ ତାର ତା ବାପା ନେଇକି ମୁଁ ତାଙ୍କୁ ଆଲୋକ ଭୋଳକୁ ଟୁଙ୍ଗୁରୁ ଭୋଳକୁ ଆଜି ବାହା ହେଇକିରି ହିଁ ରହିବି।
କୋଉଠି ବାହା ହେବେ? କୋଉଠି ବାହା ହେବେ?
ଏଇଠି ଥାନା ଆଗରେ ବାହା ହେବି। କୋର୍ଟ ମ୍ୟାରେଜ କରିବା ପାଇଁ ପୁରା ସରି ଯାଇଥିଲା ଆଜ୍ଞା। 50,000 ଟଙ୍କା ଉଠେଇକି ଆଣିକିରି ବାକ୍ସରେ ରଖିଥିଲି, ଆଧାର କାର୍ଡ଼, ଡକୁମେଣ୍ଟ, ଓକିଲ ଠିକ୍ ସରିଥିଲା। ସେ ପୁଅ ରାତି ରାତି ତା ବୋପା ମା ସହିତ କଥା ହେଲା, ତା ବୋପା ମା ଆସିକି ଆମ ସାହିରେ ରହିଲେ। ରାତି ରାତି ଘରୁ ତାଲା ଭାଙ୍ଗିକିରି ଲୁଚିକି ପଳେଇଲା।
ଆଚ୍ଛା, ଏଇ ପୁଅ ଯଦି ଏବେ ରାଜି ନ ହବ ବାହା ହେବା ପାଇଁ ତମକୁ,
ରାଜି ନହେଲେ ବି ମୁଁ ବାହା ହେବି, ମୁଁ ହେବି, କାହିଁକିନା ମୋ ଜୀବନଟା ନଷ୍ଟ କରିଛି ସିଏ, ଆଉ କୋଉ ଝିଅର ଜୀବନ ନଷ୍ଟ ନ କରୁ।
ସେ ରାଜି ନହେଲେ ତମେ କେମିତି ବାହା ହେବ? କେମିତି ହେବ? ଆପଣ କହୁଛନ୍ତି ଆପଣ ସ୍ୱାମୀ ଏତେ ଭଲ, ନଷ୍ଟ କେମିତି କଲେ ଝିଅ ଜୀବନ?
ମୋ ସ୍ୱାମୀ କ'ଣ ଭଲ? ଏଇ ଆଲୋକ ଭଳ ମୋ ପାଇଁ ଭଲ। ମୋ ସ୍ୱାମୀ ତ ମୁଁ ତ ତାଙ୍କୁ ଛାଡ଼ ପତ୍ର।
ଆଲୋକ ଭଳ ଯଦି ରାଜି ନହେଲେ?
ରାଜି ହେବେ, ହେବେନି କାହିଁକି? ରାଜି ଯଦି ହେବେନି ତାହେଲେ ଆଗରୁ କାହିଁ ରାଜି ହେଉଥିଲେ? ଆଗରୁ କ'ଣ ପାଇଁ 2.5 ବର୍ଷ ହେଲା ସମ୍ପର୍କ ରଖିଥିଲେ? ଆଗରୁ କ'ଣ ପାଇଁ ରଖିଥିଲେ? ମୋତେ ଜାଣିନଥିଲେ ମୋ 2ଟା ଛୁଆ ଅଛି ବୋଲିକିରି? ଜାଣିନଥିଲେ ମୋତେ 27 ବର୍ଷ ହେଇଛି ବୋଲିକିରି? କ'ଣ ହେଇଗଲା ସେଠୁ? ପୁଅ ପିଲା ଯଦି 50 ବର୍ଷରେ ଗୋଟେ 30 ବର୍ଷର ଝିଅଟା ବାହା ହେଇପାରୁଛି, ତାହେଲେ ଝିଅ ପିଲା କାହିଁ ହେଇପାରିବନି? କୋଉ ଆଇନ କହୁଛି? ଗୋଟେ ପୁଅ ଯଦି ଗୋଟେ 16 ବର୍ଷର ଝିଅଟା ବାହା ହେଉଛି, 35 ବର୍ଷର ପୁଅଟା, ତାହେଲେ ଗୋଟେ 28 ବର୍ଷର ଝିଅଟା ଗୋଟେ 24 ବର୍ଷର ପୁଅଟା କାହିଁ ବାହା ହେଇପାରିବନି? ଅନ୍ୟାୟ ଏଇଠି ରହିଲା କୋଉଠି? ଲଭ୍ ଅଛି, ଭଲ ପାଇବା ଅଛି ତ ବାହା ହେଇପାରିବନି କାହିଁକି?
ତାମାନେ ଆପଣ ବାହା ହେଇକି ଛାଡ଼ିବେ?
ହଁ, ମୁଁ ବାହା ହେଇକି ଛାଡ଼ି, ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି। ବାସ୍, ଆଲୋକ ଭଳ ମୋର, ଟୁଙ୍ଗୁରୁ ଭଳ ମୋର।
ବିବାହିତ ମହିଳାଙ୍କର ହାଇଡ୍ରାମା। ଥାନା ଆଗରେ ପହଞ୍ଚିଲେ, ଫୁଲମାଳ ଧରିଲେ। କେବଳ ଫୁଲମାଳ ନୁହଁ, ଶଙ୍ଖା ସିନ୍ଦୁର ଧରି ଜିଦ୍ ଧରିଲେ ପ୍ରେମିକକୁ ବିବାହ କରିବା ପାଇଁ। ଇଏ ଯେତିକି ତାଜୁବ କଲା ଭଳି ଘଟଣା, ସେତିକି ଆଶ୍ଚର୍ଯ୍ୟକର ଘଟଣା ମଧ୍ୟ। ଆମେ ଏଇଥିପାଇଁ କହୁଛୁ ଯେ ତାଜୁବ କଲା ଭଳି ଘଟଣା, କାରଣ ଯେଉଁ ମହିଳା ଜଣକ ହାଇଡ୍ରାମା କରୁଛନ୍ତି ସେ ପୂର୍ବରୁ ବିବାହିତ ଏବଂ ତାଙ୍କର ଦୁଇ ଦୁଇଟି ସନ୍ତାନ ଅଛି। ଏବେ ପ୍ରଶ୍ନ ଉଠୁଛି, ପୂର୍ବରୁ ବିବାହ ହୋଇଥିବା ଆଉ ସନ୍ତାନ ଥିବା ମହିଳାଙ୍କର ଏତେ ପ୍ରେମ ଜାଗ୍ରତ ହେଲା କେମିତି? ସେତେବେଳେ ପ୍ରେମ ଜାଗ୍ରତ ହେଲା ଯେତେବେଳେ ଅଟୋରୁ ମେଡ଼ିକାଲ ଯୋଗେ ଯାଉଥିବା କଥା ମହିଳା ପ୍ରକାଶ କରୁଛନ୍ତି। ଇଏ ପ୍ରେମ ସେ ପ୍ରେମ ନୁହଁ। ଯେଉଁ ପ୍ରେମ ମାଆର ପାଖରେ ଛୁଆର ଥାଏ, ମମତାର ପ୍ରେମ ଥାଏ। ଯେଉଁ ପ୍ରେମ ସ୍ୱାମୀର ସ୍ତ୍ରୀ ପାଖରେ ଥାଏ, ସମ୍ପର୍କର ପ୍ରେମ ଥାଏ। କିନ୍ତୁ ଇଏ ପ୍ରେମ ଯେ ଏକ ରହିଛି ଯେଉଁ ଦାବିଦାରର ପ୍ରେମ, ଇଏ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଯେ ମହିଳାଙ୍କର ଭୂମିକାକୁ ନେଇକି। ଆମେ ଏଇଥିପାଇଁ କହୁଛୁ ଯେ ମହିଳାଙ୍କର ଭୂମିକାକୁ ନେଇକି ପ୍ରଶ୍ନ ସୃଷ୍ଟି ହେଉଛି, କାରଣ ଯେଉଁ ଯୁବକ ଜଣକକୁ ବିବାହ କରିବା ପାଇଁ ଜିଦ୍ ଧରିଛନ୍ତି, ସେ ଯୁବକ ଜଣକ ତାଙ୍କଠାରୁ ବୟସରେ ଢେର ସାନ। ଏତେ ସାନ ପିଲାକୁ ପ୍ରେମ କଲେ କେମିତି? ଇଏ ନିଶା ନା ଇଏ ଏକ ଜିଦ୍ପଣ? ଏହା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ପୋଲିସ ଉକ୍ତ ଯୁବକଙ୍କୁ ଅଟକ ରଖିଛି ଏବଂ ପଚରାଉଚରା କରୁଛି। ପୁରା ତଥ୍ୟ ହାସଲ କରିବା ପାଇଁ ବି ମଧ୍ୟ କଥା ଚାଲିଛି, କାରଣ ଇଏ ଯେଉଁ ମହିଳା ଜଣକ ଏଠି ଧାରଣା ଦେଉଛନ୍ତି, ହାତରେ ଫୁଲମାଳ ଧରିଛନ୍ତି, ସିନ୍ଦୁର ଧରିଛନ୍ତି, ସେ କହୁଛନ୍ତି ସେ ପୂର୍ବରୁ ବିବାହିତ ହୋଇଥିଲା ବେଳେ ସେ ଡିଭୋର୍ସ ଦେଇଛନ୍ତି। ଏବେ ସେ ଡିଭୋର୍ସ କପି କେଉଁଠି ଅଛି ତାହାକୁ ପୋଲିସ ଖୋଲିବାର ଆବଶ୍ୟକତା ରହିଛି, କାରଣ ଇଏ ସମ୍ପୃକ୍ତ ମହିଳା ଜଣକ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି। ହେଇପାରେ ଏକ ଭିଡ଼ିଓ କହୁଛନ୍ତି ଯେ ମୋର ଅନେକ ଫଟୋ ଅଛି, ଅନେକ ଭିଡ଼ିଓ ଅଛି। ତେବେ ସେ ଫଟୋ ଭିଡ଼ିଓ କିଭଳି ଭାବରେ କେଉଁ ପରିସ୍ଥିତିରେ ତାହା ସାମ୍ନାକୁ ଆସିଲା, ତାକୁ ବି ନେଇକି ପୋଲିସ ଖୋଳତାଡ଼ କରିବାର ଆବଶ୍ୟକତା ଅଛି। ନଚେତ ଏମିତି ସମୟ ଆସିବ ଯେ କିଛି ମହିଳାଙ୍କର ଏଭଳି ଅଭିଯୋଗ ପଛରେ ଯେ ନିରୀହ ଯୁବକମାନେ ଫସିଯିବେ, ତାହା କାହାକୁ ଅଛପା ନାହିଁ। କାରଣ ଏମିତି ଅନେକ ଘଟଣା ସାମ୍ନାକୁ ଆସୁଛି ଯେଉଁଠି ମହିଳାଙ୍କର ମିଥ୍ୟା ଅଭିଯୋଗ ପରେ ଯୁବକମାନେ ନାହିଁ ନଥିବା ଆଇନ କାନୁନ ଭିତରେ ଫସି ଯାଉଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସନ୍ତୋଷ ଦତ୍ତଙ୍କ ସହ ପ୍ରଶାନ୍ତ ମିଶ୍ର, ନକ୍ଷତ୍ର ନ୍ୟୁଜ୍।